ନଦୀରେ ଭାସୁଛି ସୁନା। ଓଡ଼ିଶାରେ ବହୁଛି ଏହି ନଦୀ। ସୁନା ସମସ୍ତଙ୍କର ପ୍ରିୟ। ହୀରା ଓ ପ୍ଲାଟିନମର ମୂଲ୍ୟ ଅଧିକ ହୋଇଥିଲେ ମଧ୍ୟ ଲୋକମାନେ ସୁନାକୁ ଅଧିକ ପସନ୍ଦ କରନ୍ତି। ଆସନ୍ତୁ ଜାଣିବା, ସୁନା ଖଣିରୁ ଆସିଥାଏ ନା ଆଉ କୌଣସି ମାଧ୍ୟମରୁ? ନଦୀ ବାଲିରୁ ସୁନାକୁ ଛାଣି ବାହାର କରୁଛନ୍ତି ସ୍ଥାନୀୟ ଲୋକମାନେ। ଏହି ନଦୀଟି ଆମ ଭାରତର ସୁବର୍ଣ୍ଣରେଖା ନଦୀ। ଏହି ନଦୀଟି ଝାଡ଼ଖଣ୍ଡରେ ପ୍ରବାହିତ ହେଉଛି। ସୁନା ବାହାରୁଥିବାରୁ ଏହି ନଦୀକୁ ସୁବର୍ଣ୍ଣରେଖା ନଦୀ ବୋଲି କୁହାଯାଏ। ଝାଡ଼ଖଣ୍ଡର ତମାଣ୍ଡ ଏବଂ ସାରଣ୍ଡା ଅଞ୍ଚଳର ଆଦିବାସୀ ପୁରୁଷ, ମହିଳା ଏବଂ ଛୋଟ ପିଲାମାନେ ସକାଳୁ ସନ୍ଧ୍ୟା ଯାଏ ଏହି କାମରେ ଲାଗିଥାନ୍ତି। ଏହି କାମ ତାଙ୍କର ପୂର୍ବ ପିଢ଼ିରୁ ଚାଲିଆସିଛି। ଭୂତତ୍ତ୍ୱବିତ୍ଙ୍କ କହିବା ଅନୁଯାୟୀ, ଏହି ନଦୀ ପାହାଡ଼ ମଧ୍ୟ ଦେଇ ବହୁଥିବାରୁ ପାହାଡ଼ରେ ଥିବା ସୁନା ଏହି ନଦୀ ପାଣିରେ ବହି ଆସିଥାଏ। ସୁବର୍ଣ୍ଣରେଖା ନଦୀର ଏକ ଶାଖା ନଦୀ କର୍କରୀରୁ ମଧ୍ୟ ସୁନା ବାହାରିଥାଏ। ଆଦିବାସୀ ପରିବାରର ଲୋକମାନେ ଦିନ ସାରା କାମ କରିବା ପରେ ଗୋଟିଏ କି ଦୁଇଟା ସୁନା କଣିକା ଖୋଜି ପାଇଥାନ୍ତି। ତାକୁ ବିକ୍ରି କରି ମାତ୍ର 100ରୁ 200 ଟଙ୍କା ରୋଜଗାର କରିଥାନ୍ତି। ମାସକୁ 8ରୁ 10 ହଜାର ଟଙ୍କା ରୋଜଗାର କରିପାରନ୍ତି। ଏହି ନଦୀ କେବଳ ଝାଡ଼ଖଣ୍ଡ ନୁହେଁ, ପଶ୍ଚିମବଙ୍ଗ, ଓଡ଼ିଶା ମଧ୍ୟ ଦେଇ ବହୁଛି। Bureau report, G7 Odia.